ସମୟରେ ସେମାନେ କହିଛନ୍ତି ସେ ଅଟାକୁ ଗୁଳା କରି ପାଟିରେ ପୁରେଇ ଦିଅନ୍ତି। ପାଟିରେ ପୁରେଇଲେ ଆଉ ଲୋକ ଚିଲେଇ ପାରିବନି। ତାକୁ ସେମାନେ କ୍ୟାପଚର କରି କିମ୍ବା ବାନ୍ଧି ତାକୁ ଘରେ ରଖି ତାର ଜିନିଷପତ୍ର ଚୋରି କରିକି ନେଇଯାଆନ୍ତି। ଏଇ କେସ୍ ଗୁଡ଼ିକ ଛଡ଼ା ତାଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ ଆହୁରି ବିଭିନ୍ନ ପ୍ରପର୍ଟି ଅଫେନ୍ସ କେସେସରେ ତାଙ୍କର ଇନଭଲଭମେଣ୍ଟ ଥିବାର କନଫେସ୍ କରିଛନ୍ତି, ଯେଉଁଗୁଡ଼ାକ ଏଇ ବଡ଼ଚଣା, ଧର୍ମଶାଳା ଆଉ ଆଡ଼ଜେସେଣ୍ଟ ପୋଲିସ ଷ୍ଟେସନ ଏରିଆରେ ହେଇଛି। ତେଣୁକରି ସେ ରିଲେଟେଡ଼ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଆମେ ଆଡ଼ଜେସେଣ୍ଟ ପୋଲିସ ଷ୍ଟେସନର ବି ହେଲ୍ପ ନେଉଛୁ, ତାଙ୍କୁ ବି ଇନଫର୍ମ କରୁଛୁ ତାଙ୍କର କେଉଁ କେଉଁ କେସ୍ ହେଇଥିଲା ଏବେ ରିସେଣ୍ଟଲି, ସେଇ ସବୁ କେସ୍ର କମ୍ପ୍ଲେନାଣ୍ଟ କିଏ ଥିଲେ, ସେ ରିଲେଟେଡ଼ ଆମର ବି ଇନକ୍ୱାରି ଚାଲିଛି। ଆଉ ତାଙ୍କ ପାଖରୁ ଆଉ କ'ଣ ତଥ୍ୟ ବାହାରି ପାରିବ ସେ ରିଲେଟେଡ଼ ବି ଆମେ ଇଣ୍ଟରୋଗେସନ୍ କରୁଛୁ। ଆଉ ଇଣ୍ଟରୋଗେସନ୍ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ହଁ, ଯେଉଁମାନେ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି, ତିନି ଜଣ ଅଛନ୍ତି, ଯେଉଁଟା ଖଣ୍ଡିଆବନ୍ଧି ଗାଁ ଅଛି ଧର୍ମଶାଳା PS ଅଣ୍ଡରରେ, ସେଠି ତିନି ଜଣ ଆକ୍ୟୁଜ୍ ଅଛନ୍ତି, ଯାହାଙ୍କର ନାଁ ହେଉଛି ଗୋଟେ ବାବୁ ଆଲିଆଜ ଲିପ୍ତିକାନ୍ତ ସାମଲ, ସେକେଣ୍ଡ ଆକ୍ୟୁଜ୍ ହେଉଛି ସିରାଜ ଆଲିଆଜ ସୁରଜ ମାଝୀ, ଥାର୍ଡ଼ ଆକ୍ୟୁଜ୍ ହେଉଛି ସିଦିଆ ଆଲିଆଜ ଶ୍ରୀଧର ପ୍ରଧାନ। ଏ ତିନି ଜଣଙ୍କ ଘର ହେଉଛି ଖଣ୍ଡିଆବନ୍ଧି। ଏହା ଛଡ଼ା ଦୁଇ ଜଣ ରିସିଭର ମଧ୍ୟ ଆପ୍ରିହେଣ୍ଡ ହେଇଛନ୍ତି। ଜଣଙ୍କର ନାଁ ହେଲା ତପନ ବେହେରା, ତା ଘର ହେଉଛି କଲ୍ୟାଣପୁର ବଡ଼ଚଣା PS ଅଣ୍ଡରରେ। ଆଉ ଜଣେ ରିସିଭର ହେଉଛି ମାନସ ରାଉତ, ତା ବଡ଼ଚଣା PS ଅଣ୍ଡରରେ ଆସୁଛି ସେଇଟା। ଆଉ ଜଣେ ହେଲେ ମାନସ ରାଉତ, ତାଙ୍କ ଘର ହେଉଛି, ଏ ଲୋକର ଘର ହେଉଛି କଲ୍ୟାଣପୁର, ସେ ବଡ଼ଚଣା PS। କହିଲି ପରା ଏବେ। କେଉଁ କେଉଁ ଥାନାର ପର୍ଟିକୁଲାର କେସ୍ ରେଫରେନ୍ସ ଆମର ଜଣା ନାହିଁ। ତାଙ୍କର ଇଣ୍ଟରୋଗେସନ୍ ସମୟରେ ସେମାନେ କହିଥିଲେ ବିଭିନ୍ନ ଲୋକେସନରେ ସେମାନେ କ୍ରାଇମ୍ କରିଛନ୍ତି। ତେଣୁ ଆମେ ଭେରିଫାଇ କରିବା ଯେଉଁ ଡେଟ୍ରେ କ୍ରାଇମ୍ ହେଇଛି ସେ ଡେଟ୍ରେ କିମ୍ବା ତାର ପାଖାପାଖି ଡେଟ୍ରେ ତା ପର କୌଣସି ଗୋଟେ ଦୁଇ ଦିନ ପରେ ସେ କନସର୍ନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ। ଆମର ହେଲା ପରେ ତାଙ୍କୁ ଦେଖିବା, ତାଙ୍କର ଆଇଓ ସହିତ କଥା ହେବା ଆମେ ବି।
ମୁଖ୍ୟତଃ ଏମାନେ ଟାର୍ଗେଟ କ'ଣ କରନ୍ତି? ମୁଖ୍ୟତଃ ଏମାନେ କ'ଣ ଟାର୍ଗେଟ କରନ୍ତି?
ଏମାନେ ହେଲେ ପ୍ରପର୍ଟି ଅଫେଣ୍ଡର୍ସ। ଯାହା ତାଙ୍କର ମୋଡସ୍ ଅପରାଣ୍ଡିରୁ ଜଣାପଡ଼ୁଛି, ସେମାନେ ଘରେ ପଶି ବର୍ଗଲାରୀ ଟାଇପ୍ର ଅଫେନ୍ସ କରନ୍ତି, ନହେଲେ ରାସ୍ତାରେ ଯେଉଁମାନେ ଯାଆନ୍ତି ତାଙ୍କଠାରୁ ସୁନା ଚେନ୍ ସ୍ନାଚିଂ କରନ୍ତି।
କଳାଟା ଆଣିଲ ଆଉ ତାଙ୍କ ଗ୍ୟାସ୍।
ଏଗୁଡ଼ା ପୁରା ମରିଯିବି।
କହିଦେବେ, ରହିଯା ଟିକେ। ସଇଲା ତ?
ଆଜ୍ଞା।
ସାର୍, ଆପଣ ବସିଯାନ୍ତୁ।
ଏଇଟା ଟିକେ ଛଡ଼ା ଛଡ଼ା କଲ।
ଫଟୋ ନେଉଛନ୍ତି ସେ ଆଗରେ।
ଟିକେ ଦୂରେଇ ଯାଅ ପୁରା ଫଟୋ।
ଘୁଞ୍ଚେଇ।
ଘୁଞ୍ଚେଇ।